ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଏନ୍ଡିଏ ସରକାର ସମୟରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଥିଲେ, ହେଲେ ସେତେବେଳେ କାହିଁକି ଏକଥା ମନେ ପଡ଼ିନଥିଲା। ଶେଷ ସମୟରେ ବିଜୁବାବୁ ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କ ଘରେ ହିଁ ଥିଲେ। ତେବେ ବିଜୁବାବୁ କେବଳ ବିଜେଡିର ନୁହନ୍ତି, ବିଜେଡି ବିଜୁବାବୁଙ୍କ ନାଁରେ ଯେଉଁସବୁ ଯୋଜନା କରୁଛି ତାହା ଫଳପ୍ରଦ ହେବ ନାହିଁ। ସେଭଳି ଜୁଏଲଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଏନ୍ଡିଏରେ ଥିଲେ ସେ ସମୟରେ ସେମାନେ କ୍ୟାବିନେଟ୍ ମିନିଷ୍ଟର ନବୀନ ବାବୁ ବି ଥିଲେ ସେ ସମୟରେ, କିନ୍ତୁ ଟିକେ କମ୍ ବାପ କଥା ମନେ ପଡ଼ିଲା। ସେତେବେଳେ ଦିଲ୍ଲୀପ ବାବୁ ବେଶୀ ବିଜୁ ବାବୁଙ୍କୁ ମନେ କରୁଥିଲେ। କିନ୍ତୁ ବିଜୁ ବାବୁ ବିଜେଡ଼ିର ପାର୍ଟିର ନୁହନ୍ତି। ସେ ଯେଉଁ କାମ କରିବେ ବା ତାକୁ ଲୋକ ପାଖକୁ ନେବେ, ସରକାରୀ ଖର୍ଚ୍ଚରେ ତାକୁ କରିବେ, ସେ ତାର ଦ୍ୱାରା ତାଙ୍କର ପାର୍ଟିର ବହୁତ ବେନିଫିଟ୍ ହେବ ନାହିଁ, ଏଇଟା ମୁଁ କହିଦେଉଛି ଆପଣଙ୍କୁ।
ତାଙ୍କ ସ୍ମରଣ ଶକ୍ତି ଅଭାବ ଆମର ଠିକ୍ ଅଛି। ଏବଂ ଯେତେବେଳେ ସାଜା ସରକାର ଥିଲା, ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ, ସେତେବେଳେ ମଧ୍ୟ ଆସେମ୍ବଲି ରେଜଲ୍ୟୁସନ୍ କରି ଦିଆହେଇଛି। ଦେଖନ୍ତୁ, ଖବର ନିଅନ୍ତୁ। ଖାଲି ଅଭିଯୋଗ କଲେ ଗଣମାଧ୍ୟମରେ ମିଡ଼ିଆ ବାଇଟ୍ ଦେଇକି ବଞ୍ଚିବା ପାଇଁ ଚେଷ୍ଟା ନ।